ରାଜନୀତି ମଇଦାନରେ ଦିଶୁଥିଲେ ଅନେକ ବାଘ ଓ ବାଘୁଣୀ। ଗର୍ଜନ କରୁଥିଲେ। ଗୋଟିଏ ପକ୍ଷ ଆର ପକ୍ଷକୁ ଖିନଭିନ୍ କଲା ଭଳି କହୁଥିଲେ କଥା। ଗୋହି ଖୋଳାଖୋଳି ହେଉଥିଲେ। ଏତେ ଦର୍ପ ଥିଲା ଯେ ଲୋକେ ବି ଭଳି ଯାଉଥିଲେ। ହେଲେ ଏବେ କିଛିଦିନ ହେଲା ସବୁ ଦର୍ପ ଥମିଗଲାଣି। ଲାଗୁଛି ରାଜନୀତି ମଇଦାନରେ ଥିବା ବାଘ ଗର୍ଜନ ଭୁଲିଗଲେଣି। ଗର୍ଜନ ତ ଦୂରର କଥା, କୁଁ କାଁ ବି ହେଉନାହାନ୍ତି। ଏହା ହେଉଛି ଓଡ଼ିଶା ରାଜନୀତିରେ ବିଜେପି ଓ ବିଜେଡିର ବାଘ ଏବଂ ବାଘୁଣୀମାନଙ୍କ ସ୍ଥିତି। ଫ୍ଲାସବ୍ୟାକ୍ ଚାଲିଗଲେ ଅନେକ ବାଘ ବାଘୁଣୀଙ୍କ ଗର୍ଜନ ତର୍ଜନ ଶୁଣିବାକୁ ମିଳିବ। ଆରମ୍ଭ କରିବା ଭୁବନେଶ୍ୱର ଏମ୍ପି ତଥା ରାଜ୍ୟ ରାଜନୀତିର ଅନ୍ୟତମ ପ୍ରମୁଖ ଚେହେରା ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ। କେବଳ ରାଜଧାନୀ ନୁହେଁ, ରାଜ୍ୟ ସାରା ବୁଲି ସେ ସଂଗଠନ କରୁଥିଲେ। ଲୋକେ ତାଙ୍କୁ ଆଗାମୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ବି ଆକଳନ କରୁଥିଲେ। ତାଙ୍କ ଗର୍ଜନ ଥିଲା ସବୁଠୁ ଗମ୍ଭୀର। ବାଘୁଣୀ ପରି ଦେଉଥିଲେ ଗର୍ଜନ। କେବଳ ବିଜେଡି ସରକାରଙ୍କୁ ନୁହେଁ, ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ବିଦାରି ଦେଉଥିଲେ। ପାଣ୍ଡିଆନଙ୍କ କାମ ଉପରେ କେହି ବି ପ୍ରଶ୍ନ ଉଠାଇ ନଥିଲେ। ପ୍ରଥମେ ପ୍ରଶ୍ନ କଲେ ଅପରାଜିତା, ତାପରେ ସମସ୍ତେ ଘେରିଗଲେ ପାଣ୍ଡିଆନଙ୍କୁ। ପାଣ୍ଡିଆନ ତଥା ତାମିଲ ଅଫିସରଙ୍କ ସହ ସମ୍ପର୍କ ରଖିଥିବା ବ୍ୟବସାୟୀ କରୁଥିବା ପ୍ରଭାକରନଙ୍କ ଉପରେ ବି ସେ ଗର୍ଜନ କରି ଦୋହଲାଇ ଦେଲେ। ହେଲେ ଏବେ ପୁରା ନୀରବ। ଆଉ ବିଜେଡି ବିରୋଧୀ ସ୍ୱର ଶୁଭୁନି, ପୁରା ଚୁପ୍। ତାଙ୍କ ଗର୍ଜନ ଆଉ ଶୁଭୁନାହିଁ। ସେହିପରି ମନମୋହନ ସାମଲଙ୍କ ଗର୍ଜନ ବି ଥମିଗଲାଣି। ବିଜେପିର ମୁଖପାତ୍ରମାନଙ୍କ କଥା ନ କହିବା ଭଲ। ଆଉ ପ୍ରେସମିଟ୍ କରି ନବୀନଙ୍କ ଦୋଷ ଦୁର୍ବଳତା ବାହାର କରୁନାହାନ୍ତି। ଏପରିକି ପାର୍ଟି ଅଫିସରେ ବି ଦିଶୁନାହାନ୍ତି। ଆଉ ଜଣେ ବାଘ ହେଉଛନ୍ତି କାଳେ ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମ ଟାଇଗର ବୋଲି ତାଙ୍କ ସମର୍ଥକମାନେ କହନ୍ତି। ସେ ଏମିତି କହୁଥିଲେ ଯେ ପୁରା ବିଜେଡି ଦୋହଲୁଥିଲା, ଲୋକେ ବି ଶୁଣୁଥିଲେ। ହେଲେ ସିଏ ବି 3 ଦିନ ହେଲାଣି ତୁନି ପଡ଼ିଛନ୍ତି। ଫାୟାର ବ୍ରାଣ୍ଡ ପ୍ରଶାନ୍ତ ଜଗଦେବ ବି ଚୁପ୍, ଦିଶୁନାହାନ୍ତି। କୁଆଡ଼େ ଗଲେଣି ସେମାନେ? ଏବେ ଆସିବା ବିଜେଡିକୁ। ବିଜେଡିର ସସ୍ମିତ ପାତ୍ର, ସ୍ୱୟଂ ମହାପାତ୍ର, ଲେନିନ ମହାନ୍ତି, ଇପ୍ସିତା ସାହୁ, ଶ୍ରୀମୟୀ ମିଶ୍ରଙ୍କ ସମେତ ଅନେକ ମୁଖପାତ୍ର ତୁହାକୁ ତୁହା ରଡ଼ି ଛାଡୁଥିଲେ। ବିଜେପିକୁ କାଠଗଡ଼ାକୁ ଟାଣୁଥିଲେ। ଧର୍ମେନ୍ଦ୍ରଙ୍କ ସପ୍ତପୁରୁଷ ଉଝାଳିବା ଭଳି କହୁଥିଲେ। ଅପରାଜିତାଙ୍କୁ ବି କମ୍ କହୁନଥିଲେ। ଆଉ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ, ଅଲୋଡ଼ା ବୋଲି କହି ଆକ୍ଷେପ କରୁଥିଲେ। ପ୍ରଶାନ୍ତ ଜଗଦେବଙ୍କୁ ଅଭିଯୁକ୍ତ ବୋଲି କହୁଥିଲେ। କେତେ କ'ଣ ଏମାନଙ୍କୁ କହି ଦଉଥିଲେ। ହେଲେ ଏବେ କାହା ପାଟିରୁ କଥା ବାହାରୁନାହିଁ। ଶଙ୍ଖ ଭବନରେ ଆଉ ପ୍ରେସମିଟ୍ ବି ହେଉନାହିଁ। ଦୁଇ ଦଳ ପରସ୍ପର ବିରୋଧରେ ଚଳାଇଥିଲେ ବାକ୍ ଆକ୍ରମଣ। ମେଣ୍ଟ ହେବ ନାହିଁ ବୋଲି କହୁଥିଲେ। ମେଣ୍ଟ ଆଲୋଚନାକୁ ବି ଦୁଇ ଦଳ ସମାଲୋଚନା କରୁଥିଲେ। ହେଲେ ଏବେ କାହିଁକି କାହାର ପାଟି ଫିଟୁନାହିଁ? ଯଦି ମେଣ୍ଟ ହେବାର ନାହିଁ, ତେବେ ବାଘ ଭଳି ଗର୍ଜନ କରୁଥିବା ନେତାଙ୍କ ମୁହଁ କାହିଁକି ତୁନି ପଡ଼ିଯାଇଛି? ସଲାଦୋସ୍ତି ହୋଇଗଲା ନା ହୋଇଯିବ ବୋଲି ଜାଣି ଚୁପ୍ ରହିଛନ୍ତି। ଦିନେ ଦୁଇ ଦିନରେ ଭାଇ ଭାଇ ହେବେ। ତେଣୁ ଆଉ କାଦୁଅ ଫିଙ୍ଗାଫିଙ୍ଗି ନ କରିବାକୁ ଉପରୁ ଆସିଥିବା ଇଙ୍ଗିତରେ ଚାଲିଛନ୍ତି ଏମାନେ। ଏପରିକି ବାଘ ଭଳି ଗର୍ଜନ କରୁଥିବା ନେତାଙ୍କୁ ପଞ୍ଜୁରୀରେ ଭରିଦେବାକୁ ଯୋଜନା କରାଯାଉଛି। ସେଥିପାଇଁ ବାଘ ଭଳି ଗର୍ଜନ କରୁଥିବା ନେତା ମୂଷା ହୋଇ ବସିଛନ୍ତି। ଦେଖାଯାଉ, ବାଘ ବାଘୁଣୀ ପୁଣି ଥରେ ଗର୍ଜନ କରିବେ ନା ମେଣ୍ଟ ବାଣ ପଞ୍ଜୁରୀରେ ପଶି ପାଟି ତୁନି କରି ବସିବେ। Bureau report, the Quiver.